କୋଲକାତା ଉତ୍କଳ ଭବନ ସମ୍ମୁଖ ରାଜା ସୁବୋଧ ମଲ୍ଲିକ ସ୍କୋୟାରଠାରେ ଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ମେଟ୍ରୋ ରେଳର ନିର୍ମାଣ କାର୍ଯ୍ୟ ଯୋଗୁଁ ମୂର୍ତ୍ତିକୁ ଅଣଦେଖା କରାଯାଉଛି। ମୂର୍ତ୍ତିର କିଛି ଅଂଶକୁ ଭାଙ୍ଗି ଦିଆଯିବା ଦ୍ୱାରା ପ୍ରବାସୀ ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିବା ସହ ମୂର୍ତ୍ତିକୁ ପୁନଃ ନିର୍ମାଣ ପାଇଁ ଦାବି କରିଛନ୍ତି।
ଏହି ହେଉଛି କୋଲକାତାର ରାଜା ସୁବୋଧ ମଲ୍ଲିକ ସ୍କୋୟାର, ଯେଉଁଠିକି ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଏହି ନୀଳକଣ୍ଠ ଦାସଙ୍କ ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ପ୍ରକାର ସମ୍ପର୍କ ରହିଛି। ବିଶେଷ କରି ଶିକ୍ଷା ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ କିପରି ପଶ୍ଚିମବଙ୍ଗରେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ବଙ୍ଗୀୟ ଶିକ୍ଷାର କିପରି ବିକାଶ ହେବ, ସେଥିପାଇଁ ପଣ୍ଡିତ ନୀଳକଣ୍ଠ ଦାସ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲେ। ଏହା ସହିତ ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମବଙ୍ଗରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ସରକାରଙ୍କ ସହିତ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ସମ୍ପର୍କ ଥିଲା। ତେବେ ଏହି ପ୍ରତିମୂର୍ତ୍ତି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ ସୁଦ୍ଧା ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର ଏବଂ କୋଲକାତା କର୍ପୋରେସନର ନିଘା ଥିବା ବୋଲି ମନେ ହେଉନାହିଁ। ଏହି ପ୍ରତିମୂର୍ତ୍ତି ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ମୁଖ୍ୟ ରାସ୍ତା ସହିତ ସମ୍ପର୍କ ଥିଲା। ବାହାରୁ ଲୋକମାନେ ଆସି ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରୁଥିଲେ। କିନ୍ତୁ ମେଟ୍ରୋ ରେଳର ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଯୋଗୁଁ ଆଜି ଏହି ମୂର୍ତ୍ତି ଅବହେଳା ଅବସ୍ଥାରେ ରହିଛି, ଉଢ଼ାଳରେ ରହିଛି। ଏହାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମଧ୍ୟ କାହାର ନିଘା ନାହିଁ। ତେବେ ଏହା କେତେ ଦିନ ରହିବ ଏବଂ କ'ଣ ପରିସ୍ଥିତି ହେବ, ତାହା ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମୂର୍ତ୍ତି ଏହି ଅବକ୍ଷୟ ଅବସ୍ଥାରେ, ଅବହେଳା ଅବସ୍ଥାରେ ଥିବାରୁ ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି। ଅନେକ ଆଶା କରନ୍ତି ଯେ ଦୁଇ ସରକାର ଏବଂ କୋଲକାତା କର୍ପୋରେସନ ଏହି ମୂର୍ତ୍ତିର ସୁରକ୍ଷା ପାଇଁ ଯଥାଯଥ ଦାୟିତ୍ୱ ଗ୍ରହଣ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।